ବେଡସିଟ୍ରେ ଦୁଇଟା ଗଣ୍ଠି ପକେଇକି ଦେଖନ୍ତୁ ସାଙ୍ଗମାନେ, କେତେ ଜିନିଷ ଆମର ସହଜ ହେଇଯାଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଯିଏ ଯୋଉଠି ଅଛନ୍ତି ବହୁତ ଭଲରେ ଥିବେ। ସାଙ୍ଗମାନେ, ବହୁତ ନୂଆ ନୂଆ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ବର୍ଷା ଦିନ ବି ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା, ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ, ଆପଣଙ୍କର ବହୁତ କିଛି ବଞ୍ଚିବ, ଏବେ ପଇସା ବଞ୍ଚିବ, ସମୟ ବଞ୍ଚିବ, ଆପଣଙ୍କୁ ବହୁତ ଆରାମ ଲାଗିବ। ପସନ୍ଦ ଆସିବ ତ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ବେଲ୍ ବଟନକୁ ବି ପ୍ରେସ୍ କରିବେ ନୂଆ ନୋଟିଫିକେସନ୍ ପାଇଁ। ଦୟାକରି ଏକୁ ସେୟାର କଲେ ସବୁ ଲୋକଙ୍କ ପାଖରେ ପହଞ୍ଚିବ, ସମସ୍ତେ ଛୋଟ ଛୋଟ ଜିନିଷରୁ ଲାଭବାନ ହେଇପାରିବେ। ଆପଣ ମୋ ଭିଡ଼ିଓ କୋଉଠି ଦେଖୁଛନ୍ତି, ଦୟାକରି ନାଁ, ସହର, ଗଳି ନାଁ କମେଣ୍ଟରେ ଜଣେଇବେ, ତାକି ମୋତେ ଜଣାପଡ଼ିବ ମୋ ଭିଡ଼ିଓ କିଏ କୋଉଠି ଦେଖି କେତେ ଲାଭବାନ ହେଉଛନ୍ତି। ଚାଲନ୍ତୁ ବଢ଼ିବା ଆଜିର ନୂଆ ନୂଆ ଟିପ୍ସରେ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ସାଙ୍ଗମାନେ, ଚାଲନ୍ତୁ ବଢ଼ିବା। ପ୍ରଥମ ଟିପ୍ସଟା ହେଉଛି ଆମର ଏଇଭଳି ବ୍ୟାଗ୍କୁ ନେଇକରି। ଆମ ଘରକୁ ଯେଉଁ ପଲିଥିନ୍ ବ୍ୟାଗ୍ ଆସେ, ତା ସାଙ୍ଗରେ ଏଇଭଳି କ୍ୟାରି ବ୍ୟାଗ୍ ଆସେ, ଯେଉଁଟାକି ଆମର କପଡ଼ା ଭଳିଆ ଟିକେ ଟିକେ ଜାଲି ଜାଲି ହେଇଥିବ ଆଉ ଓଦା ଓଦା ବି, ପାଣି ପଡ଼ିଲେ ଓଦା ହେଇଯିବ। ସେଇଭଳି ବ୍ୟାଗ୍ ମଧ୍ୟ ଆମ ଘରକୁ ଆସେ। ସେ ବ୍ୟାଗ୍ କେବେ ଫୋପାଡ଼ିବେନି। ତାର ୟୁଜ୍ ମୁଁ ଆପଣଙ୍କୁ ଜଣାଉଛି। ସେ ବ୍ୟାଗ୍ ଯେବେ ବି ଆପଣଙ୍କୁ ଯେତେ ଆସୁଛି, ଆପଣ ସେଭ୍ କରିନିଅନ୍ତୁ। ତାକୁ କ'ଣ କଲି, ମୁଁ ଏଠି ସ୍କୋୟାର ପିସ୍ରେ ଯୋଡ଼େ କାଟିନେଲି। କାଟିକିରି ତା ଭିତରେ ମୁଠେ ମୁଠେ ଚାଉଳ ପୁରେଇଲି। ତ ଚାଉଳ ମୁଁ କ'ଣ ପାଇଁ ପୁରଉଛି, ଆପଣମାନେ ମନେ ମନେ ଭାବୁଥିବେ ମୁଁ ବ୍ୟାଗ୍ କାଟୁଛି, ପୁଣି ଚାଉଳ ପୁରଉଛି, ପୁଣି ତାକୁ ଦୁଇ ତିନିଟା ଗଣ୍ଠି ପକେଇବା, ଆମେ ତାକୁ ବଢ଼ିଆକି ପୁଟୁଳି କରିଦେଲେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ଷା ଦିନ ଆସିଗଲାଣି। ବର୍ଷା ଦିନରେ ନାହିଁ ନଥିବା ଅସୁବିଧା ଆମେ ଭୋଗୁ। ଆମେ ନ ଚାହିଁଲେ ବି ଆମ ଜିନିଷ ଖରାପ ହେଇଯାଏ। ଲୁଣ ଗୋଟେ ଜିନିଷ ବର୍ଷା ଦିନରେ ବହୁତ ନଷ୍ଟ ହେଇଯାଏ। ଲୁଣ ମଇଶ୍ଚର, ପାଗ ମଇଶ୍ଚର ଥାଏ, ଲୁଣ ବି ମଇଶ୍ଚର ହେଇଯାଏ, ଲୁଣ ପାଣି ହେଇଯାଏ ଡବା ମାନଙ୍କରେ। ଚାଉଳ ଯଦି ପୁଟୁଳିଟା ଆପଣ ପକେଇଦେବେ, ପାଣି ଧୀରେ ଧୀରେ ଚାଉଳ ଭିଡ଼ିବ ଆଉ ଲୁଣକୁ ମଇଶ୍ଚର ହେବାକୁ ଦବନି, ପାଣି ଫାଟିବାକୁ ଦବନି। ଚିନି ମଧ୍ୟ ସେଇ ପ୍ରୋବ୍ଲେମ ହୁଏ। ଚିନି, ଲୁଣ ମଇଶ୍ଚର ହେଇଯାଏ। ତା ଭିତରେ ଆପଣ ଚାଉଳକୁ ଯଦି ପକେଇ ନେଲେ, ସେ ଯେତେ ମଇଶ୍ଚର ହେଉଥିବ, ଚାଉଳ ମଇଶ୍ଚର ଭିଡ଼ି ନେଉଥିବ, କାରଣ ଚାଉଳ ଶୁଖେଇବାରେ ବହୁତ ବଢ଼ିଆ କାମ କରେ। ଚାଲନ୍ତୁ ବଢ଼ିବା ଆମ ନେକ୍ସଟ ଟିପ୍ସରେ ବନ୍ଧାକୋବିକୁ ନେଇକରି। ଦେଖନ୍ତୁ ସାଙ୍ଗମାନେ, ବନ୍ଧାକୋବି ଯେବେ ବି ଆପଣମାନେ କିଣୁଛନ୍ତି, ବନ୍ଧାକୋବି ବହୁତ ଦିନ ପର୍ଯ୍ୟନ୍ତ ରୁହେ। ଆମେ କ'ଣ କରୁ, ବନ୍ଧାକୋବିକି ଆଣିକି ଫ୍ରିଜରେ ରଖିଦେଉ। ଦେଖିବେ କିଛି ଦିନ ପରେ ଆପଣଙ୍କ ବନ୍ଧାକୋବିର ଉପର ଯେଉଁ ଗଣ୍ଠିଟା ନୁହଁ, ଶୁଖି ଶୁଖି ଆସୁଥିବ। ଆପଣ ଜାଣିବେ କୋବିଟି ଜଲ୍ଦି ନଷ୍ଟ ହେଇଯିବ, ମାନେ ଭିତରୁ ଶୁଖି ଆସିଲାଣି। ଆପଣ କ'ଣ କରିବେ, ଯେବେ ବନ୍ଧାକୋବି ଆଣିବେ, ଯଦି ଆପଣଙ୍କର କରିବାକୁ ଲେଟ୍ ଅଛି, ଆପଣ ବନ୍ଧାକୋବିର ଉପର ଯେଉଁ ଗଣ୍ଠିଟାକୁ କାଢ଼ିଦେବେ, ଉପର ଯେଉଁ ତାର ନାଡ଼ଟାକୁ କାଢ଼ିକିରି ତା ଭିତରେ ଗୋଟେ ଟିସ୍ୟୁ ପେପର ପୁରେଇ ଦେବେ। ଟିସ୍ୟୁ ପେପର ପୁରେଇ ସାରିଲା ପରେ ଆମେ ତ ନିହାତି ଭାବରେ ପରିବା ଫ୍ରିଜରେ ରଖୁଛେ। ଫ୍ରିଜରେ ରଖିବା ସତ୍ତ୍ୱେ ମଧ୍ୟ କିଛି ଜିନିଷ ଆମର ନଷ୍ଟ ହୁଏ। ଫ୍ରିଜ ଟିସ୍ୟୁ ପେପର ପୁରେଇକି ସେଥିରେ ଟିକେ ପାଣି ପକେଇଦେବେ, ମାନେ ଓଦା ଓଦା ଟିସ୍ୟୁଟା ରହିଲା। ତାପରେ ଆପଣ ଫ୍ରିଜରେ ଷ୍ଟୋର କରନ୍ତୁ, ଆପଣ ବନ୍ଧାକୋବିଟି ବହୁତ ଦିନ ପର୍ଯ୍ୟନ୍ତ ରହିବ। ସ୍ପେଶିଆଲି ଖରା ଦିନରେ ଆମ ବନ୍ଧାକୋବିଟି ଜଲ୍ଦି ନଷ୍ଟ ହୁଏ ଫ୍ରିଜ ଭିତରେ ରହିଲେ ସତ୍ତ୍ୱେ। ପରିବାକୁ ସେଭ୍ କରିବାର ବହୁତ ଭଲ ଉପାୟଟେ, କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ କୋବିଟାକୁ ରଖିବେନି ମାସ ମାସ ଧରିକି। ଚାଲନ୍ତୁ ବଢ଼ିବା ସାଙ୍ଗମାନେ ନେକ୍ସଟ ଟିପ୍ସରେ ଚାହା ପତିକି ନେଇକି। ଘରେ ଘରେ ସମସ୍ତେ ଚାହା ପିଅନ୍ତି, ଚାହା ଜିନିଷଟି ବହୁତ ପ୍ରିୟ ସମସ୍ତଙ୍କର। କିନ୍ତୁ ସାଙ୍ଗମାନେ, କ'ଣ ଆପଣ ଜାଣିଛନ୍ତି, ଯେତେବେଳେ ଆମେ ମାସିକିଆ ସଉଦା କରୁ, ଚାହା ପତି ବି 250 ଅଧ କିଲୋ ନେଇ ଆସୁ। ତ ଚାହା ପତି ସହିତ ଗୋଟେ ପ୍ରୋବ୍ଲେମ ହୁଏ। ମୁଁ ଏଇଠି ଦେଖନ୍ତୁ, ଗୋଟେ କାଚ ଗ୍ଲାସରେ ଚାହା ପତି ଟିକେ ପକେଇକିରି, ଗୋଟେ ଚାମଚ ଦେଢ଼ ଚାମଚ ପକେଇକି ଗୋଟେ ବଢ଼ିଆ ଜିନିଷଟା ଆପଣ ଦେଖିବେ, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। କାରଣ ଚାହା ଗୋଟେ, ସମସ୍ତେ ଚାହା ଲଭର, ଚାହା ଫେଭରେଟ୍ ସମସ୍ତଙ୍କର। ତେଣୁ ଏଠି ଟିକେ ସତର୍କ ରହିବାକୁ ପଡ଼ିବ। ଯେବେ ବି ଆପଣ ସଉଦାରେ ଯେଉଁ ଗ୍ରୋସରୀ କରୁଛନ୍ତି, ଚାହା ପତି ଆଣୁଛନ୍ତି, ଗୋଟେ କାଚ ଗିନାରେ ନହେଲେ ଗ୍ଲାସରେ ପକେଇକି ପାଣି ପକେଇକି ଚାମଚରେ ଟିକେ ଘାଣ୍ଟି ନେବେ। ଦେଖିବେ ଆପଣ ଯଦି ଗୋଳଉ ଗୋଳଉ ସାଙ୍ଗେ ସାଙ୍ଗେ ପାଣିର ରଙ୍ଗ ବଦଳିଗଲା, ଲାଲି ହେଇଗଲା, ନହେଲେ କମଳା ହେଇଗଲେ, ତାହେଲେ ଆପଣ ସତର୍କ ରହିଯିବେ, ଏଇଟା ଡୁପ୍ଲିକେଟ୍ ଚାହାପତି। ଡୁପ୍ଲିକେଟ୍ ଚାହାପତି ପାଣିରେ ପକଉ ପକଉ ସାଙ୍ଗେ ସାଙ୍ଗେ ରଙ୍ଗ ଛାଡ଼ିବ। ଯଦି ଓରିଜିନାଲ ଚାହାପତି ହେଇଥିବ, ସେ ମିନିମମ୍ ସମୟ ନେବ ରଙ୍ଗ ଛାଡ଼ିବା ପାଇଁ। କେମିତି ଆମେ ଚାହା ଫୁଟେଇଲେ ଚାହାଟା ରଙ୍ଗ ହେବାକୁ ସମୟ ଲାଗେ, ସେଇଭଳିଆ ଏଠି ବି ପାଣିଟା କଲର ହେବାକୁ ସମୟ ଲାଗିବ। ତେଣୁ କି ଟିକେ ସତର୍କ ରହିବେ। ଚାହା ପିଇବା ପୂର୍ବରୁ ଆପଣ ଏଇ ଜିନିଷଟି ଟ୍ରାଏ କରିନେବେ। ଚାହାପତି ଟିକେ ନାକୁ ଗୋଟେ ଚାମଚ ଟ୍ରାଏ କଲେ ଆମର କିଛି କ୍ଷତି ହେବନି, ବରଂ ଆମର ଲାଭ ହେବ। ଆମେ ଠିକ୍ ରହିବା, ଆମ ପତିଟି ମଧ୍ୟ ଜାଣିଲେ ଠିକ୍ ଅଛି, ଓରିଜିନାଲ ଅଛି, ଆଉ ଆମକୁ ରୋଗରୁ ମୁକ୍ତ ରହିବା। ବିଭିନ୍ନ ପ୍ରକାର ଆଜିକାଲି ରୋଗ ହେଲାଣି, ତେଣୁକରି ଆପଣ ଦୟାକରି ଟିକେ ଏତିକି କାମ କରିନେବେ। ତ ଦେଖନ୍ତୁ, ହେଇଗଲା ବହୁତ ବଢ଼ିଆ କାମଟେ, ଗୋଟେ ବଢ଼ିଆ ଟିପ୍ସଟେ ଆମେ ଏଇଠି ଜାଣିଲେ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ ଆମର ୱାଇପ୍କୁ ନେଇକିରି। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ୱାଇପ୍ ଆମ ଘର ମାନଙ୍କରେ ଥାଏ, ଯେଉଁଟାକି ଆମେ ଛୋଟ ପିଲାଙ୍କର ୱାଇପ୍ ଘରେ ଥାଏ, ଯଦି ଘରେ ଛୋଟ ପିଲା ଅଛନ୍ତି, ନହେଲେ ଆମେ ଫେସ୍ ୱାଇପ୍ ମଧ୍ୟ ବ୍ୟବହାର କରୁ। ତ ଖଣ୍ଡେ ୱାଇପ୍ ନେବେ, ଏମିତି ଯେଉଁ ପାନିଆରେ, ଯେଉଁ ଏଇଭଳି ପାନିଆ ଯେଉଁ ଆମେ ମୁଣ୍ଡ କୁଣ୍ଡଉଛେ, ନହେଲେ ନର୍ମାଲ ପାନିଆ ମୁଣ୍ଡ କୁଣ୍ଡଉଛେ, ସେଇ ୱାଇପ୍ କ'ଣ କରିବା, ପାନିଆରେ ତାକୁ ଦାବି ଦାବିକିରି ଆମେ କ'ଣ କରିବା, ତାର ପାନିଆର ଯେଉଁ ଦାନ୍ତ ଗୁଡ଼ାକ, କଣ୍ଟା ଗୁଡ଼ାକ ୱାଇପ୍ରେ ଏପଟକୁ ପଳେଇ ଆସିବ। ଦେଖନ୍ତୁ ମୁଁ କେମିତି କରୁଛି। ନର୍ମାଲ ପାନିଆ ଯେଉଁ ଆପଣ କୁଣ୍ଡଉଛନ୍ତି ନା, ସେଥିରେ ବି ୱାଇପ୍ ଟିକେ ଲଗେଇ ପାରିବେ। ଏମିତି ହେଲେ କ'ଣ ହେବ ନା, ଯେବେ ବି ଆମେ ମୁଣ୍ଡ କୁଣ୍ଡଉଛେ, ସବୁତକ ଚୁଟି କ'ଣ ହୁଏ ନା ପାନିଆରେ ଛନ୍ଦି ହେଇଯାଏ। ଏଇଭଳି ପାନିଆରେ ବହୁତ ଚୁଟି ଛନ୍ଦି ହେଇକି ରୁହେ ଆଉ ଆମେ ମୁଣ୍ଡ କୁଣ୍ଡେଇ ପାରୁନୁ। ଆପଣ ଏମିତି କଲେ ଚୁଟି ଗୁଡ଼ାକ ୱାଇପ୍ ଉପରେ ରହିବ, ୱାଇପ୍ଟାକୁ କାଢ଼ି ଫୋପାଡ଼ି ଦେବେ ଆଉ ପାନିଆଟି ସୁନ୍ଦର ରହିଲା। ଚାଲନ୍ତୁ ପଡ଼ିବା ଆମେ ନେକ୍ସଟ ଟିପ୍ସରେ, ଗୋଟେ ସକ୍ସକୁ ନେଇକରି। ସାଙ୍ଗମାନେ, ଯେତେବେଳେ ଆମ ଛୋଟ ପିଲାଙ୍କର ତ ଶୀତ ଦିନେ, ବର୍ଷା ଦିନେ ପିଲାଙ୍କୁ ସକ୍ସ ପିନ୍ଧାଉ, କିନ୍ତୁ ବେଳେବେଳେ ଦେଖିବେ ପିଲାଙ୍କର ଗୋଟେ ହଳେ ସକ୍ସରୁ ଗୋଟେ ପଟ କୁଆଡ଼େ ହଜି ଯାଇଥିବ। ଘରେ ସମସ୍ତଙ୍କ ଘରେ ସେଇ ପ୍ରୋବ୍ଲେମ୍ ହୁଏ, ପିଲାମାନଙ୍କର ସକ୍ସ ପ୍ରାୟତଃ ହଜିଯାଏ। ତ ଗୋଟିକିଆ ପଟିକିଆ ସକ୍ସ ଆପଣ କ'ଣ କରନ୍ତି? ବହୁତ ବଢ଼ିଆ ୟୁଜ୍ ଆପଣଙ୍କୁ ଆଜି ଜଣେଇବି। ଦେଖନ୍ତୁ, ଗୋଟେ ପଟିକିଆ ସକ୍ସଟେ ମୋର ଥିଲା, ମୁଁ ନେଇଗଲି ଛୋଟ ଛୋଟ ସାବୁନ। ଦେଖନ୍ତୁ, ଆମେ ଯେତେବେଳେ ଧୂପକାଠି କିଣୁଛେ, ଛୋଟ ଛୋଟ ଜିନିଷ କିଣୁଛେ, ପ୍ୟାକେଟରେ 2 ଟଙ୍କିଆ 2 ଟଙ୍କିଆ ସାବୁନ ଥାଏ। ସେ ସାବୁନକୁ ଆମେ କ'ଣ ଘରକୁ ଆସିବ, ସେ ସାବୁନର ୟୁଜ୍ ହୁଏନି, ଆମେ ସେ ସାବୁନକୁ ରଖି ରଖି ଡଷ୍ଟବିନରେ ଫୋପାଡ଼ି ଦେଉ। ସେ ସାବୁନକୁ ଆମେ ଫୋପାଡ଼ିବେନି ଆପଣ। ଆଉ ଯେତେବେଳେ ଆପଣଙ୍କର ସାବୁନ ବି ଛୋଟ ଛୋଟ ଖଣ୍ଡ ହୋଇଯାଏ, ସେଇଟା ହାତରେ ଘଷିଲା ବେଳେ ସେଇଟା ବି ହାତରୁ ଖସିଯାଏ। ଆପଣ ସେ ସାବୁନକୁ କ'ଣ କରିବେ? ସକ୍ସ ଭିତରେ ଏମିତି ପୂରେଇ ଦେଇକି ଗୋଟେ ଗଣ୍ଠିଟେ ପକେଇଦେବେ। ଗଣ୍ଠିଟା ପକେଇଦେଲେ ସବୁତକ ସାବୁନ ସକ୍ସ ଭିତରେ ରହିଲା। ତ ଯେତେବେଳେ ପିଲା ସାବୁନ ୟୁଜ୍ କରନ୍ତି, ସାବୁନଟି ହାତରେ ଖସିଯାଏ। ଆମର ଇନକେସ୍ ଆମର ହ୍ୟାଣ୍ଡ ୱାଶ୍ ସରିଗଲା, ଆମେ କ'ଣ କରୁ? ସାବୁନ ବ୍ୟବହାର କରୁନା। ତ ସେଇ ମ୍ୟାଟରରେ ଆପଣ ଏଇସବୁ ଛୋଟ ଛୋଟ ସାବୁନ ଯଦି ଆପଣଙ୍କ ଘରେ ଏକ୍ସଟ୍ରା ପଡ଼ିକି ରହିଛି, ଏମିତି ସକ୍ସ ଭିତରେ ପୂରେଇ ନିଅନ୍ତୁ। ତ ହାତ ଧୋଇଲା ବେଳେ ସାବୁନଟି ତ ହାତରୁ ଖସିବନି, ବହୁତ ବଢ଼ିଆ କି ସଫା ହେବ। ସ୍ପେଶିଆଲି ପିଲାମାନଙ୍କ ମ୍ୟାଟର ଏଇଟା ବହୁତ ବଢ଼ିଆ ଟିପ୍ସଟେ। ସଫା କରିବେ, ତାପରେ ସାବୁନ ଏଇ ସକ୍ସଟାକୁ ରଖିଦେବେ ସାବୁନ କେସ୍ରେ, ନହେଲେ କଣ୍ଟାରେ ଝୁଲେଇ ଦେବେ। ପାଣି ବି ଝଡ଼ିଗଲା, ସାବୁନ ବି କାମରେ ଆସିଲା। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ଚାଲନ୍ତୁ ଦେଖନ୍ତୁ, ଏ ଦେଖନ୍ତୁ, ମୁଁ ରଖିଦେଲି, ପାଣି ଖସିଯିବ, ସାବୁନଟି ଆମର ଶୁଖା ରହିଲା। ବହୁତ ୟୁଜଫୁଲ୍ ଟିପ୍ସଟା। ଯେତେବେଳେ ହ୍ୟାଣ୍ଡ ୱାଶ୍ ଆଣିବେ, ଆପଣ ପୁଣି ବ୍ୟବହାର କରିପାରିବେ। ବହୁତ ଏମର୍ଜେନ୍ସିରେ ଆପଣ ବ୍ୟବହାର କରିପାରିବେ। ଚାଲନ୍ତୁ ପଡ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସଟି ଆହୁରି ହେଲ୍ପଫୁଲ୍। ସାଙ୍ଗମାନେ, ଯେତେବେଳେ ଆମେ ବେଡ଼୍ରେ ବେଡସିଟ୍ ବିଛଉଛେ, ବେଳେବେଳେ ଏମିତି ହୁଏ ଯେ ଆମ ବେଡ଼୍ ହିସାବରେ ବେଡସିଟ୍ଟା ଛୋଟ ହୋଇଯାଇଥାଏ, କ'ଣ ହେଇଥାଏ। ତ ଆମେ କ'ଣ କରୁ? ବେଡସିଟ୍ର ସାଇଡ଼୍ ଗୁଡ଼ାକ ତ ପଶିଯିବ ବେଡ୍ ଭିତରେ, ଗଦି ଭିତରେ, କିନ୍ତୁ ଏଇ କଣ ଗୁଡ଼ାକ କେବେ ପଶେନି। କଣ ଗୁଡ଼ାକ ଭିଡ଼ି ହେଇକି ବାହାରିଯାଏ। ପିଲା ଖେଳିଲେ, କୁଦାକୁଦି କଲେ ସେଟା ଭିଡ଼ି ଭିଡ଼ି ହେଇକି ବାହାରିଯିବ ଛୋଟ ବେଡସିଟ୍ରେ। ଆପଣ ଆପଣଙ୍କ ବେଡ଼୍ରେ ଯେତେବେଳେ ବେଡସିଟ୍ ବିଛଉଛନ୍ତି, ଦାଢ଼ରୁ ତ ହେଇଯିବ, କିନ୍ତୁ ଏ କଣ ଜାଗାଟା ହୁଏନି। କଣ ଜାଗାକୁ ଆପଣ କେମିତି ସେଟିଂ କରିପାରିବେ ଦେଖନ୍ତୁ। ଘରେ ମେଟାଲ ଚୁଡ଼ି ରୁହେ, କାଚ ନୁହଁ, ମେଟାଲ ଚୁଡ଼ି ମନେ ରଖନ୍ତୁ। ମେଟାଲ ଚୁଡ଼ି ଗୋଟେ ନେବେ, ଏଇ କଣ ଜାଗାରେ ମେଟାଲ ଚୁଡ଼ି ଗୋଟେ ପୂରେଇକିରି ଏଇ ଜାଗାରେ ଗୋଟେ ଆପଣ କ'ଣ କରିବେ? ରବରଟେ ବାନ୍ଧି ନେବେ। ବହୁତ ୟୁନିକ୍ ଆଇଡ଼ିଆଟେ। ଆପଣଙ୍କ ଖଟକୁ ଆପଣ ଡିଜାଇନ୍ ମଧ୍ୟ କରିପାରିଲେ, କାମ ବି ହେଇଗଲା। ବେଡସିଟ୍ ଯଦି ଛୋଟ ଅଛି, ସେଇଟା ବି କାମରେ ଲାଗିଗଲା। ତ ଦେଖନ୍ତୁ, ଏମିତି ମୁଁ ରବରଟେ ଯେତେବେଳେ ବାନ୍ଧି ନେଲି ଚୁଡ଼ିରେ, ତ ଏଇଟା ଗୋଟେ ଡିଜାଇନ୍ ଦେଖାଗଲା ଆଉ ବେଡସିଟ୍ ଖସିକିରି ଉପରକୁ ଯିବ ନାହିଁ। ମୋର ଏଇଭଳି, ମୋର ଏଇଟା ଆଇରନ୍ ଖଟ, ଲୁହା ଖଟ। ଆପଣଙ୍କର ଯଦି କାଠର ଖଟ ଅଛି, ସୁନ୍ଦର ସୁନ୍ଦର ଖଟ ଅଛି, ସେଥିରେ ତ ଆହୁରି ସୁନ୍ଦର ଦେଖାଯିବ, ବହୁତ ଆଟ୍ରାକ୍ଟିଭ ଲାଗେ ଖଟ ଗୁଡ଼ାକ। ଆପଣ ଯଦି ଏମିତି ଚାରି କୋଣରେ ଚାରିଟା ଚୁଡ଼ି ଲଗେଇ ଡିଜାଇନ୍ କରିବେ, ନହେଲେ ଦୁଇ କୋଣରେ। ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଗୁଡ଼ିକ କେମିତି ଲାଗିଲା, ଟିପ୍ସ ଗୁଡ଼ିକ କମେଣ୍ଟରେ ଦୟାକରି ସାଙ୍ଗମାନେ ଜଣାଇବେ। ଦୟାକରି ଆପଣ ୟୁଜ୍ କରନ୍ତୁ, ବହୁତ ଲାଭବାନ ହେବେ। ମନି ସେଭିଂ ଆଉ ଟିପ୍ସ, ଟାଇମ୍ ସେଭିଂ ମଧ୍ୟ ହେବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।